Hello hello friends, first of all good morning. ତ ଏଇଠି ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ଆସି ମୁଁ ମୋର ସ୍କିନ୍ କେୟାର କରିନେଉଛି। ତ ସ୍କିନ୍ କେୟାରରେ ବେଶୀ କିଛି ନଥିଲା, ବାସ୍ ଖାଲି ଗୋଟେ ଗୋଲାପ ଜଳ ୟୁଜ୍ କରୁଥିଲି ଆଉ ଗୋଟେ ବିନ୍ଦିଟେ ଲଗେଇଥିଲି, କାହିଁକିନା ମୋତେ ଦିନ ସାରା ବହୁତ ରୋଷେଇ କରିବାର ଅଛି। ତ ଆଉ କିଛି ଲଗେଇଲେ ମୁହଁରେ କାଳେ ପିମ୍ପଲ୍ ଆସିଯିବ, ତ ସେଥିପାଇଁ ମୁଁ ଖାଲି ଗୋଲାପ ଜଳ ହିଁ ୟୁଜ୍ କରୁଛି। ଏଇଠି ପୂଜା ସାରି ସାରିଲା ପରେ ମୁଁ ଲାଗିଗଲି ରୋଷେଇ ଡ୍ୟୁଟିରେ। ଆଉ ଆଜିର ରୋଷେଇ ନା ଏମିତି କିଛି ଥିଲା, ଯେଉଁଟାକି ମୁଁ ରାନ୍ଧିଥିଲି। ତ ଆଜି ପଳେଇଥିଲି ଟିକେ ମାର୍କେଟ, ଚଣ୍ଡିଖୋଲ ମାର୍କେଟ ଯାଇଥିଲି। ତ ମୋତେ ସ୍ୟାଣ୍ଡେଲ୍ ଆଣିବାର ଥିଲା, ତ ସେଥିପାଇଁ। ତ ଏଇଠି ମୁଁ ଆସି ଯାଇଥିଲି ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମ୍କୁ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଏଇଠି ନା ମାନେ ବହୁତ ଭଲ ଭଲ ସ୍ୟାଣ୍ଡେଲ୍ ଥିଲା, ତ ମୁଁ କେଉଁଟା ଆଣିବି କନଫ୍ୟୁଜ୍ରେ ହିଁ ପଡ଼ିଗଲି। ତ ଓକେ, ଦେଖାଯାଉ ମୁଁ କେଉଁଟା ନେଇକି ଯାଉଛି। ଏଇଠି ମୋର ସ୍ୟାଣ୍ଡେଲ୍ କିଣାକିଣି ସରିଗଲା। ତ ଆପଣମାନେ ଗେସ୍ କରିକି କୁହନ୍ତୁ କି ମୁଁ କେଉଁ ସ୍ୟାଣ୍ଡେଲଟା ଆଣିଛି। ତ ଏଇଠି ସବୁ।